ଫେନ୍ ଫୁନା ସବୁ ବନ୍ଦ କରି କାଇଁ ଶୋଇ ପଡ଼ିଲ ନା ସକାଳ ଟାଇମ୍? ହେଁ, କାଣା ଆନବନି? କାଁ ଯେ କାଣା ଆନବ? କାଣା ଆନବ?
କଣ ଆଣିବୁ? କଣ?
ତମେ ଯାଅ ମାର୍କେଟ, ଦେଖବ କାଣା ଆନବ କାଣା ନାଇଁ, ମୁଇଁ ନି ଜାନି। ଆ ରବିବାର, ରବିବାର।
ରବିବାର।
ହଁ, ଦେଖ ବାପ ପୁଅ କେନ୍ତା ଖେଲୁଛନ୍ତି। ମୁଇଁ ଯାଏ ରୁଟି କରବି, 9 ବାଜବା। ଧନ, ଯା, ଆନ ଯା, ଯା, ଯା। ଡରେ ଖସରି ଯାଉଛି। ମାମା କାଁ କରୁଛନ୍? ମାମା ମୁଣ୍ଡ କୁଣ୍ଡେଇ ହଉଛନ୍। ଇଏ ରୁଟି କରିଦବ ମାମା, 8:30 ହେଲା ନା? ହଉ ହଉ।
ବାବା ପାଇଁ ଦେଖ, ରୁଟି କରିଦବ, କଣ ତରକାରୀ ଟିକେ କରିଦବ ହେଲା।
ହଁ, ହଉ, ଠିକ ଅଛି।
ବାହାରୁ କିଣିକି ଆଣି ପାଟି କରୁଛନ୍ତି।
ହଉ, ଠିକ ଅଛି।
ତରକାରୀ ରାଗ ମାଗ ଲାଗୁଛି, ଖାଇ ହଉନି।
ହଁ।
ହୁଁ, ସରିନି ରୁଟି?
ଚାଲିছে ପରେ ଗରମରେ ପୁରା ଧୀରେ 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 କାମ। ପୂଜା ସାରିଲି। ରୁଟି ଅଣ୍ଡା ଭୁଜିଆ ଆଜି।
ରବିବାର ବୋଲି।
ରବିବାର ମଟନ ଭାବୁଥିଲି।
ନା, ବୁଧବାର।
ହଁ, ରବିବାର ଭାବୁଥିଲି ରୁଟି ମଟନ କଷା ଟିକେ ଖାଇବା ସକାଳେ।
ଓହୋ।
ଆଣିକି ନେଇଦେଲ, କାଁ କରିବା?
ହଁ।
ତମେ ତ ଆଣିକି ନେଇଦେଲ।
ମଟନ 800 ଟଙ୍କା କେଜି ହେଲାଣି, ଖାଆନ।
ପିସି ଆଣିଛି ତ ଶୁଙ୍ଘି ଶୁଙ୍ଘି ରଖି।
ସେ ଚମଡ଼ା ଆଣିବି।
ଚମଡ଼ା ବଢିଆ ଲାଗୁଛି, ବୁଝିଲ?
ହୁଁ।
ତାର ଗୋଡ଼ ହାଡ଼ ମୁଡ।
ବିକୁ ସେ 20 ଟଙ୍କା ଲେଖା ପ୍ଲେଟ। କଣ ସୁରୁଆ?
କାଣା?
ସୁରମା।
ସୁରମା। ମାମା ବଇଛି, କାଁ କରବ?
ନାଇଁ।
ହଁ।
ଗୋଲମରିଚ।
ଗୋଲମରିଚ ମୁଇଁ ଜାଣିନି। କାଣା ବନାବ? ହଁ? କାଣା ବନାବ?
ଏକ କାଲିଆ।
ଏକ କାଲିଆ ଫାର୍ଷ୍ଟ ଟାଇମ୍ ଶୁଣିଲି। ହଉ, ଦେଖମା କେନ୍ତା ବନଉଛେ ଯେ ଏକ କାଲିଆ। କାଣା ଖୋଜୁଛ କାଣା?
କାଲିଆ।
କାଲିଆ ନି ନ, ବୁଝିଲ? ତମେ ହେନ୍ତେ କରିଦିଅ ତ, ଇ ମିର୍ଚା ପକେଇକି କରିଦିଅ, ବୁଝିଲ? ହଁ, ମିର୍ଚା ମୁର୍ଚି ପକେଇବେ। ଏଖନ ନାସ୍ତା ଯେ ରୁଟି ଆଉ ଅଣ୍ଡା ଭୁଜିଆ। ଏଇଟା ଖୋଜୁଛନ୍ ସେ କାଲିଆ କାଲିଆ ଯେନ୍ କହୁଛନ୍, ସେ ଗୋଲମରିଚ ବି କହୁଛନ୍। ଗୋଲମରିଚ ନି ଥିଲା, ବୁଝିଲ? ହଁ, ଦେ ଛୁଆ କାଁ କଲାନ?
ହଁ, ଦେ, ବନ୍ଦ କର।
ନବେ। ହଁ, କେତେଟା ଅଣ୍ଡା?
ଅଣ୍ଡା।
କେତେଟା ଅଣ୍ଡା ଦବ?
ଦେଖୁନ କେଇଟା ପଡ଼ିଲା।
ତିନିଟା। ହାୟ, ଯା ମୁଇଁ ଛୁଆକେ ଦେଖେ, ସେ ବି ଖାଇବା, ବୁଝିଲ?
ଗୁଗୁଲୁ, ଖାଉଛୁ? କଣ ଖାଉଛୁ? ମା ପାଖରୁ ଖାଉଛୁ ନା ବାପା ପାଖରୁ ଖାଉଛୁ? ଆଁ, ଅଣ୍ଡା ଖାଇ ଏଇଟା ଧନ ଖାଉଛି।
କୋଉଟା ଅଣ୍ଡା?
ଧନ, କଣ ଖାଉଛୁ? ନା, ହାତ ଯାକ ପୁରା ମିଠା ପୁରା ସବୁଆଡ଼େ ପକା। ଗଲା।
ପୁଣି ଖାଇଲୁ?
କେନ୍ଦ୍ରାପଡ଼ା ହେଲେ ଦହିବରା ଖାଇବ।
ଆସିଛି ହନୁମାନଙ୍କର ଫଟୋ ନେବା ପାଇଁ। ଜୟ ଶ୍ରୀରାମ। ମୁଁ ଏବେ ଆସିଛି ପିଜୁଳି କିଣିବା ପାଇଁ। ଦେଖନ୍ତୁ କେନ୍ତା ପିଜୁଳି। ଏ ଭାଇଙ୍କଠୁ ସବୁବେଳେ ପିଜୁଳି ନେବ।
1.5 କିଲୋ 100? 100, ବଢ଼ିଆ। ଆଉ ଜାମୁ କୋଳି ବଢ଼ିଆ, ଜାମୁ କୋଳି ଅଛି। ହଁ, କେନ୍ଦ୍ରାପଡ଼ା ସବୁ ଶସ୍ତା। ଜାମୁକୋଳି 100 ଟଙ୍କା, ପିଜୁଳି 60 ଟଙ୍କା। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଉ ମାଛ।
ଘାଣ୍ଟ ନା ଝୋଳ?
ଚିଙ୍ଗୁଡ଼ି ଘାଣ୍ଟ, ମାଛ ଝୋଳ।
ଇସ୍।
ଇସ୍ ଇସ୍ ଇସ୍।
ଜମିଲା ଆଉ।
ଜମିଲା ଜମିଲା।
ମାମା ଏଠି ପୋଇ ଆଳୁ କଖାରୁ କାଟୁଛି, ଘାଣ୍ଟ ହବ। ଚିଙ୍ଗୁଡ଼ି ଘାଣ୍ଟ ପାଇଁ ସବୁ କାଟୁଛି। ଆଉ ଏପଟେ ଡାଲି ବସିଛି ପୁଅ ପାଇଁ, ଆଉ ତରକାରୀ ପାଇଁ ମସଲା କଷା ଚାଲିଛି। ମାଛ ଭଜା ହେଇଯାଇଛି, ଚିଙ୍ଗୁଡ଼ି ଭଜା ହେଇଯାଇଛି, ଆଳୁ ଭଜା ହେଇଯାଇଛି। ତ ଏପଟେ ଚିଙ୍ଗୁଡ଼ି ତରକାରୀ ହେବ, ମାଛ ତରକାରୀ ହେବ, ଏପଟେ ମାଛ ଚିଙ୍ଗୁଡ଼ି ଘାଣ୍ଟ ହେବ। ଆଗକୁ ଦେଖେଇବି ରୋଷେଇ ସରିଲା ପରେ। 11:40 ହେଇଗଲାଣି ଆଉ ଏବେ ରୋଷେଇ ସରି ଆସିଲାଣି। ମଞ୍ଜୁ ନାନୀ ଆସେ, ତାଙ୍କ କାମ କରିବେ। ପୋଇ ଆଉ 10 ମିନିଟ୍ରେ ହେଇଯିବ, ତରକାରୀ ଫୁଟିଗଲାଣି, ମାଛ ପଡ଼ିଯିବ। 12ଟା ଭିତରେ ଆମ ରୋଷେଇ ସରିଯିବ। ତାପରେ ଖେଳିବା, ବୁଲିବା, ବୁଲିବାକୁ ଯିବା। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, ଆଜି ଦିନଟା କେମିତି କଟୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଘାଣ୍ଟ, ଯେକୌଣସି ଘାଣ୍ଟ କରିବେ, ପ୍ରଥମେ ପୋଇଟାକୁ ଆଗେ ଭାଜିଦେବେ। ପୋଇ ପରିବା ଆଗେ ଭାଜିଦେବେ, ସେଇଥିରେ ସବୁ ପକେଇକି ପ୍ରେସର କୁକରରେ ସିଟି ଦେଇଦେଲେ ଘାଣ୍ଟଟା ବଢ଼ିଆ ଟେଷ୍ଟ ଲାଗିବ। ସବୁ ସିଝିଗଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ହେଇଥିବ। ଆପଣମାନେ ସେମିତି ଅଲଗା ପ୍ରକାର କରି ଦେଖନ୍ତୁ ପ୍ରେସର କୁକରରେ, ଦେଖିବେ ବହୁତ ଭଲ ଆସିବ। ମୁଁ ତ ଯେତେବେଳେ କରେ ପ୍ରେସର କୁକରରେ କରେ, ଆପଣମାନେ ବି କରିକି ଟ୍ରାଏ କରନ୍ତୁ। ବହୁତ ସାରା ମୋର ମାନେ ସବସ୍କ୍ରାଇବର ମାନେ ମୋତେ ବି ପଚାରିଛନ୍ତି ଯେ ଘାଣ୍ଟଟା କେମିତି କରୁଛ ଜ୍ଞାନ ଭାଇ। ମୁଁ ବି ମାନେ ଖାଲି ସର୍ଟସରେ ଦେଖେଇ ଦେଇଛି। ଆକ୍ଚୁଆଲି ମୁଁ କହୁଛି, ଘାଣ୍ଟରେ ପ୍ରଥମେ ସୋରିଷ ତେଲ ପକାଇବେ, ସୋରିଷ ତେଲ ବି କରିବେ, ତା ଦେହରେ ଟିକେ ଫୁଟଣ ପକାଇଦେବେ, ତାପରେ ପରିବା ପକାଇ ଭାଜିଦେବେ। ସେଥିରେ ଅଦା ରସୁଣ ପେଷ୍ଟ ଆଗରୁ ଯଦି କଷିକି ମସଲା ରଖିଥିବେ ସେଥିରୁ ଟିକେ, ଆଉ ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣ ଆକୁ ଯେଉଁ ବଟଣା ଥିବ ଯେଉଁ ବେସର, ତାକୁ ଟିକେ ପକାଇଦେବେ। ସେଥିରେ ଚିଙ୍ଗୁଡ଼ି ମାଛ ଆପଣ ଯାହା ପକାଇକି ପ୍ରେସରରେ ଟିକେ ସିଟି ମାରିକି ବନ୍ଦ କରିଦେବେ। ଦେଖିବେ ତରକାରୀଟା ବହୁତ ବଢ଼ିଆ ହେବ। ଆଉ ମୁଁ ତ ସର୍ଟସ୍ ଏତେଟା ସବୁ କହିହେବନି, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ଆଉ କେମିତି ବନେଇଲେ, କେମିତି ଟେଷ୍ଟ ଲାଗିଲା, ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ନା ଖାଉଛୁ? କ'ଣ ଖାଉଛୁ? ମାଛ ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ, ମାଛ, କାକୁଡ଼ି ଖାଉଛୁ? ମାଛ ଖାଉଛୁ? ହଉ, ଖା ଖା।